ନମସ୍କାର, ଜନମୁଖ ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସମ୍ବଲପୁର ଅଗ୍ନିଶମ ବିଭାଗ ପକ୍ଷରୁ ଜେଲ୍ ଛକଠାରେ ବ୍ୟାପକ ସାନିଟାଇଜେସନ୍ କରାଯାଇଛି। ଗୁଜୁରାଟର ସୁରଟରୁ ବାହାରିଥିବା ତିନିଟି ବସ୍ ଆଜି ଜେଲ୍ ଛକଠାରେ ପହଞ୍ଚି ଅଟକିଥିଲା। ଏହାକୁ ଦେଖି ସ୍ଥାନୀୟ ଜନସାଧାରଣ ହତବାକ ହୋଇଯାଇଥିଲେ, କାରଣ ଏଥିରେ ଥିବା ଯାତ୍ରୀମାନେ ମାସ୍କ ବ୍ୟବହାର କରୁନଥିଲେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରୁନଥିଲେ। ବସ୍ରୁ ଓହ୍ଲାଇ ସେମାନେ ଜେଲ୍ ଛକଠାରେ କିଛି କିଣାକିଣି ଜିନିଷ କରୁଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ସଦର ଥାନାକୁ ନେଇ ପଚରା ଉଚୁରା କରିବା ପରେ ଛାଡ଼ି ଦେଇଥିବା ଜଣାଯାଇଛି। ଏଣୁ ଜନସାଧାରଣଙ୍କ ଦାବିକ୍ରମେ ଜେଲ୍ ଛକକୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରାଯାଇଛି। ସେହି ବସ୍ ଗୁଡ଼ିକ ଗଞ୍ଜାମ ଆଡ଼କୁ ଯାଉଥିବାରୁ ରାସ୍ତାରେ ଲୋକେ ତାକୁ ଦେଖି ଭୟଭୀତ ହେବାର ସମ୍ଭାବନା ରହିଛି। ଏଣୁ ଏ ଦିଗରେ ପ୍ରଶାସନ ସମସ୍ତଙ୍କୁ ସୂଚିତ କରିବା ଆବଶ୍ୟକ ହେଉଛି। ପରବର୍ତ୍ତୀ ଖବର, ଗତ ଏପ୍ରିଲ 29 ତାରିଖ ଦିନ 11ଟା 30 ମିନିଟ୍ ସମୟରେ ଲକଡାଉନ୍ ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ସମ୍ବଲପୁର ଜିଲ୍ଲା ଠେଲକୁଲି ଥାନା ବୁଧିଆପାଲି ମୁଣ୍ଡାପଡ଼ାର ସୁରେଶ ମୁଣ୍ଡା ନାମକ ବ୍ୟକ୍ତିକୁ ମାଡ଼ ମାରିବା ଓ ପିସ୍ତଲ ଦେଖାଇ ଭୟଭୀତ କରିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଠେଲକୁଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉକ୍ତ ଆମ୍ବୁଲାନ୍ସ TN 31 AT 7905କୁ ଜବତ କରି ଡ୍ରାଇଭର ପ୍ରମୋଦ କୁମାର ବେହେରା, ଯିଏକି ଯାହାର ବୟସ 31 ବର୍ଷ, ଲାଣ୍ଡୁପାଲି, ଠେଲକୁଲି ଥାନା ଓ ସହଯୋଗୀ ମୁକେଶ କରାଲି, ବୟସ 34, ମୁଦିପଡ଼ା, ସମ୍ବଲପୁର, ଦୁଇ ଜଣଙ୍କୁ ଗିରଫ କରି ସମ୍ବଲପୁର SDJM କୋର୍ଟକୁ ଚାଲାଣ କରିଛନ୍ତି। ଏ ସମ୍ପର୍କରେ ଠେଲକୁଲି ଥାନାରେ କେସ୍ ନମ୍ବର 74, ଭାରତୀୟ ପିଙ୍ଗଳ କୋଡ଼ର ଧାରା 188, 294, 323, 307, 506, 34 ଧାରା ତଥା ଆର୍ମ ଆକ୍ଟର 27 ଓ 28 ଧାରା ତଥା ଏପିଡେମିକ୍ ଡିଜିଜ୍ ଆକ୍ଟର 1897ର ଧାରା 3 ଅନୁସାରେ ମାମଲା ରୁଜୁ କରାଯାଇ police sub inspector AP Das ଘଟଣାର ତଦନ୍ତ କରୁଛନ୍ତି। ଅଭିଯୁକ୍ତଙ୍କ ଠାରୁ ଏକ ଦେଶୀ ପିସ୍ତଲ, ଚାରିଟି ମୋବାଇଲ ଫୋନ୍, ଏକ ଆପଲ୍ ଆଇପ୍ୟାଡ଼୍, ସ୍ୟାମସଙ୍ଗ ଟ୍ୟାବଲେଟ୍, 32ଟି ନିଶା ବଟିକା ଓ ନଗଦ 2825 ଟଙ୍କା ଜବତ କରିଛନ୍ତି। ପିସ୍ତଲ କେଉଁଠାରୁ ଆସିଛି ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଛି। ଆଜି ପାଇଁ ଏତିକି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ।